Hey everyone, I am Dilip from Dita Odisha. ଆଜିର ସେସନ୍ ମାଧ୍ୟମରେ ଓଡ଼ିଶା ଆନିମଲ୍ ହଜବେଣ୍ଡରୀ ଟପିକ୍ ଆମେ କଭର୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶାର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ପ୍ରଥମେ ମୁଁ ଥିଓରି କହିବି, ତା ସହିତ ଆପଣ ବହୁତ ସାରା ସର୍ଟ କ୍ୱେଶ୍ଚନ୍ ମଧ୍ୟ MCQ question ମୁଁ କଭର୍ କରେଇଛି। ଠିକ୍ ଅଛି। ତା ପୂର୍ବରୁ ସମସ୍ତଙ୍କୁ କହିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ସମସ୍ତେ ଟେଲିଗ୍ରାମରେ ଜଏନ୍ କରିପାରିବେ। ଟେଲିଗ୍ରାମରେ ଡିଟା ଓଡ଼ିଶା ଜଏନ୍ କରିପାରିବେ, ସେଠି ଆପଣଙ୍କୁ ଏହାର PDFଟା ମୁଁ ପ୍ରୋଭାଇଡ଼ କରିପାରିବି। ଠିକ୍ ଅଛି, ଚାଲନ୍ତୁ ଆମେ ଆରମ୍ଭ କରିବା। ମେନ୍ କଥା ହେଉଛି, ପ୍ରଥମ ଲାଇଫ୍ ଷ୍ଟକ୍ ସେକ୍ଟର ଇନ୍ ଓଡ଼ିଶା ଆମେ ଡିସ୍କସ୍ କରିବା ଆଜି। ଦେଖନ୍ତୁ, the livestock sector in Odisha is highly livelihood oriented and intensive. ଦେଖ ପିଲାମାନେ, ଯେଉଁ ଆମର ଓଡ଼ିଶାରେ ଯେଉଁ ଲାଇଫ୍ ଷ୍ଟକ୍ ଅଛି, ମାନେ କ'ଣ, ଯେଉଁ ପଶୁପାଳନ ହେଉଛି, ବହୁତ ବଢ଼ିଆ ସେ ହେଉଛି ଆଉ ଅଲଗା ରାଜ୍ୟ ତୁଳନାରେ ବହୁତ ବଢ଼ିଆ ଓଡ଼ିଶାରେ ପଶୁପାଳନ କରାଯାଉଛି। As per the Basic Animal Husbandry Statistics 2016, Odisha rank 11th among the Indian state in egg production, 13 the meat production and 16 the term of production of milk. ମାନେ 11 ନମ୍ବରରେ ଅଛି କିଏ? ଆମର ଯେଉଁ ଓଡ଼ିଶା 11 ନମ୍ବରରେ ଅଛି ଅଣ୍ଡା ଉତ୍ପାଦନରେ, 13 ନମ୍ବରରେ ଅଛି ଆପଣଙ୍କର ମାଂସ ଉତ୍ପାଦନରେ, ଆଉ 16 ନମ୍ବରରେ ଅଛି କ'ଣ? ମିଲ୍କ ଉତ୍ପାଦନରେ। ମନେ ରଖ, ଏଇ ତିନିଟା ଜିନିଷ ଆପଣ ମନେ ରଖିବେ। ଗୋଟେ ହେଉଛି 13 ହେଉଛି ମିଟ୍ ପ୍ରଡକ୍ସନ୍, 11th ହେଉଛି ଏଗ୍ ପ୍ରଡକ୍ସନ୍, ଆଉ 16th ହେଉଛି ଆପଣଙ୍କର ମିଲ୍କ ପ୍ରଡକ୍ସନ୍। ଠିକ୍ ଅଛି। Odisha contributes about 4.05% of the total livestock population in the country as per livestock census 2012. 2012 livestock census ହିସାବରେ ଯେଉଁ ଓଡ଼ିଶା ନା 4.05% ଆପଣଙ୍କର ଲାଇଭଷ୍ଟକ୍ ପପୁଲେସନ୍ କଣ୍ଟ୍ରିବ୍ୟୁଟ୍ କରୁଛି ଭାରତ ସହିତ, ମାନେ 4.05। ୟାକୁ ମଧ୍ୟ ଆପଣମାନେ ୟାଦ କରିବେ। ତାପରେ ନେକ୍ସଟ ହେଉଛି, the sector contributes 7.25% of the state net domestic product. ମାନେ ଆମର ଯେଉଁ ଓଡ଼ିଶା ଅଛି, ପାଖାପାଖି 7.25% ଆମ ଓଡ଼ିଶା ହିଁ କଣ୍ଟ୍ରିବ୍ୟୁଟ୍ କରୁଛି ଆପଣଙ୍କର ନେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ମାନେ NGP ଯେଉଁ କହୁଛୁ ଆମେ, ନେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟରେ ମେନଲି ଆମ ଓଡ଼ିଶା 7.25% contribute କରୁଛି। There are 541 veterinary hospitals and 3839 livestock aid center functioning under this department. ଦେଖନ୍ତୁ, ଏଠି ପିଲାମାନେ ଆପଣଙ୍କର ମେନଲି 541ଟା ଭେଟେନାରୀ ହସ୍ପିଟାଲ ଅଛି, ତା ସହିତ 3839ଟା ଆପଣ ଲାଇଫ୍ ଷ୍ଟକ୍ ଏଡ୍ ସେଣ୍ଟର ମଧ୍ୟ ରହିଛି। This veterinary institution are providing service to livestock, which is the major activity under this sector. ମାନେ ଏଇ ଯେଉଁ ଯାହା ବି ସବୁ ଆପଣଙ୍କ ହସ୍ପିଟାଲ କାର୍ଯ୍ୟକାରୀ ହେଉଛି, ସବୁ କ'ଣ କରୁଛନ୍ତି? ମାନେ କେମିତି ଆପଣଙ୍କ ଓଡ଼ିଶାରେ ଭଲ ମାନେ ଆପଣଙ୍କର ପଶୁପାଳନ ହୋଇପାରିବ, ଆଉ ଆପଣଙ୍କର ମାନେ ପଶୁପାଳନ ପାଇଁ କେମିତି ମାନେ ପଶୁମାନଙ୍କୁ ମାନେ ବେଶୀ ଆପଣଙ୍କର ଯେଉଁ ମାନେ କେୟାର ମିଳିବ, ସେଟା ହେଉଛି ମେନଲି ଏ ସବୁ ଇନଷ୍ଟିଚ୍ୟୁଟ୍ର ମାନେ କ'ଣ ଏଇ ମାନେ ତାଙ୍କର ମୋଟିଭଟା। There are two livestock vaccine production institute, LVPI ଯାହାକୁ କହୁଛୁ, under the department that are engage in vaccine production. ମାନେ ଆପଣଙ୍କର ମେନଲି ଦୁଇଟା ଭ୍ୟାକ୍ସିନ୍ ପ୍ରଡକ୍ସନ୍ ମଧ୍ୟ ଆପଣଙ୍କର ଓଡ଼ିଶାରେ ଅଛି କହିପାରିବା ଆମେ। There are two livestock vaccine production institute, LVPI, under this department that are engage in vaccine production. ବୁଝିହେଲା? ତାପରେ ନେକ୍ସଟ ହେଉଛି ଲାଇଫ୍ ଷ୍ଟକ୍ ପପୁଲେସନ୍ ଆମେ ଡିସ୍କସ୍ କରିବା। The state has considerable population of livestock ranging from buffalo, goat, sheep, pig and poultry. ଦେଖ ପିଲାମାନେ, ଏଠି ଆପଣଙ୍କର ବଫାଲୋ ମଇଁଷି ପାଳନ କରାଯାଉଛି, ତାପରେ ଗୋଟ୍ ପାଳନ କରାଯାଉଛି, ସିପ୍ ପାଳନ କରାଯାଉଛି, ପିଗ୍ ପାଳନ କରାଯାଉଛି, ତା ସହିତ ଆପଣଙ୍କର ଅଲଗା ସବୁ କୁକୁଡ଼ା ଫୁକୁଡ଼ା ବି ପାଳନ କରାଯାଉଛି। ଓକେ, ଆଉ ପ୍ରଥମ କଥା ବଫାଲୋ ଯେଉଁ ମାନେ ବଫାଲୋ ବିଷୟରେ ଆମେ ଡିସ୍କସ୍ କରିବା ଟିକେ। Per capita milk consumption in Odisha is 120 grams per day, which is lower than the national average 355 grams per day. ଦେଖ ପିଲାମାନେ, ଆମର ଯେଉଁ ପାଖାପାଖି ନା ଓଡ଼ିଶା ଯେଉଁ ଆପଣଙ୍କର ମିଲ୍କ କନଜମ୍ପସନ୍ କରୁଛି, ପାଖାପାଖି 120 grams per day ପିଲାମାନେ ସେ କନଜ୍ୟୁମ୍ କରୁଛି, which lower than the national average of 355 grams per day. Next ହେଉଛି, as per the economic survey 2017-18, the population of buffalo in Odisha is 7.26 lakhs in 2012. 2012 ଅନୁସାରେ ଆପଣଙ୍କର ଯେଉଁ ଓଡ଼ିଶାରେ ଟୋଟାଲ୍ 7.26 lakhs ଆପଣଙ୍କର ମଇଁଷି ଅଛନ୍ତି। Some important breeds are buffalo germplasm, Paralakhemundi breed, Manda breed, ତାପରେ ଝିନାଙ୍ଗି ବ୍ରିଡ୍, କଳାହାଣ୍ଡି ବ୍ରିଡ୍, କୁଜଙ୍ଗ ବ୍ରିଡ୍ ଆଉ ଅର୍ନି ବ୍ରିଡ୍ ଅଫ୍ କୋରାପୁଟ ଆଉ ଏଣ୍ଡ ଚିଲିକା ବ୍ରିଡ୍। ଏସବୁ କ'ଣ ଗୋଟେ ଗୋଟେ ବ୍ରିଡ୍ ପିଲାମାନେ, ଗୋଟେ ଗୋଟେ ଆପଣଙ୍କ ମେନଲି ବ୍ରିଡ୍ କହୁଛୁ। ଆଉ Manda breed has the highest fat content in milk among the South Odishan breed. ଦେଖ ପିଲାମାନେ, ଆମର ଯେଉଁ ମାଣ୍ଡା ବ୍ରିଡ୍ ନା ସବୁଠୁ ବେଶୀ କ'ଣ କରିଥାଏ, ମାନେ ବେଶୀ ପିଲାମାନେ କ୍ଷୀର ଉତ୍ପାଦନ କରାଯାଇଥାଏ ଏଇ ମାଣ୍ଡା ବ୍ରିଡ୍ରୁ। ସମସ୍ତେ ଏହାକୁ ୟାଦ କରିବେ। ଆଉ ପାଖାପାଖି 7.26 lakhs ମାନେ ମଇଁଷି ଅଛନ୍ତି ଆପଣଙ୍କର 2012 ମାନେ 2012 ଅନୁସାରେ କହିପାରିବା ଆମେ।
ଗୋଟ୍ ଦେଖନ୍ତୁ, ଗୋଟ୍ କିଛି ଆମେ କଭର କରିବା। Goat, as per economic survey 17-18, the population of goats in Odisha is 65.13 lakhs, ମାନେ ପାଖାପାଖି 65 ଲକ୍ଷ 13 ହଜାର। ମାନେ ଭାବନ୍ତୁ କେତେ ଛେଳି ଅଛନ୍ତି ଓଡ଼ିଶାରେ। ଓକେ, ଆଉ some important breed are the Malkangiri breed, Rayagada breed, Ganjam breed, ତାପରେ ନରୟନପାଟଣା ବ୍ରିଡ୍ ଆଉ କୋରାପୁଟ ହିଲ୍ ଗୋଟ୍ ଆଉ ଗଞ୍ଜାମ ହିଲ୍ ଗୋଟ୍। ଆମେ ଏଟା ସବୁ ଇମ୍ପୋର୍ଟାଣ୍ଟ ବ୍ରିଡ୍ ସବୁ କହୁଛୁ ଆମେ ନା। ଆଉ ପାଖାପାଖି 65 ଲକ୍ଷ 13 ଲାକ୍ସ, ମାନେ 13 ଲାକ୍ସ ଆପଣଙ୍କର ଛେଳି ଓଡ଼ିଶାରେ ଦେଖିବାକୁ ମିଳୁଛନ୍ତି। ତାପରେ ସିପ୍ ଦେଖନ୍ତୁ, ମାନେ ସିପ୍ ମାନେ ଆପଣ ମେଣ୍ଢା କଥା କହିବା ଟିକେ ଆମେ। As per economic survey 17-18, the population of sheep in Odisha 15.81 lakhs, ମାନେ ପାଖାପାଖି 15 ଲକ୍ଷ ମେଣ୍ଢା ମଧ୍ୟ ଅଛନ୍ତି। Some important breeds are the Kuji breed, Ganjam sheep breed, Koraput sheep breed, Machkund strain breed, ତାପରେ ଧର୍ମଗଡ଼ ବ୍ରିଡ୍ କହୁଛୁ ଆମେ, ଆଉ ପଥରଗଡ଼ ଦାସମନ୍ତପୁର ଷ୍ଟ୍ରେନ୍ ବ୍ରିଡ୍ ମଧ୍ୟ ଆମେ କହିପାରିବା। ଏଟା ହେଉଛି ସେମାନଙ୍କର ପିଲାମାନେ ଗୋଟେ ଆପଣଙ୍କର ବ୍ରିଡ୍ କହୁଛୁ ନା, ତାକୁ ସମସ୍ତେ ୟାଦ କରିବେ। ପାଖାପାଖି 15 ଲକ୍ଷ ମେଣ୍ଢା ଅଛନ୍ତି। ପିଗ୍ ଦେଖନ୍ତୁ ପିଲାମାନେ, as per the economic survey 17-18, the population of pigs in Odisha is 2.80 lakhs. Some important breeds are Burudi breed of Koraput, Pondi Dhinga breed of Rayagada and wild piglet of tribal village in Malkangiri. ହେଲା, ବେଶୀ ଆପଣ କୋରାପୁଟରେ ବେଶୀ ପିଲାମାନେ, ଆପଣଙ୍କ ରାୟଗଡ଼ାରେ ବେଶୀ ହେଉଛି, ମାଲକାନଗିରି ଏପଟେ ବେଶୀ ଆପଣଙ୍କ ଏଇ ପିଗ୍ ଘୁଷୁରୀ ଚାଷ ବେଶୀ କରାଯାଉଛି। ଘୁଷୁରୀ ଚାଷ ତ କହିବାନି, ଘୁଷୁରୀ ପଶୁପାଳନ ବେଶୀ କରାଯାଉଛି। ଠିକ୍ ଅଛି। ଆଉ ପିଲା ପୋଲ୍ଟ୍ରି ଡକ୍ ଡେଭଲପମେଣ୍ଟ, ମାନେ ଆପଣ ଯେଉଁ କୁକୁଡ଼ା ଚାଷ ହେଉ କିମ୍ବା ଆପଣ ପିଲାମାନେ ବତକ ଡେଭଲପମେଣ୍ଟ ଯେଉଁ କଥା କହୁଛୁ, the per capita egg consumption in Odisha is 46, which lower than the national average 55. ଦେଖ ବୋଲେ 40, ଅଲଗା ଜାଗାରେ 55 ହେଲେ ଆମର ଓଡ଼ିଶାରେ 46 ହେଉଛି। ମାନେ ଆପଣଙ୍କର ମାନେ ନା ଏଗ୍ କନଜମ୍ପସନ୍ କହୁଛୁ ପର୍ କ୍ୟାପିଟାଲ ନା। ଆଉ the poultry sector bears huge income, livelihood and self employment generating potential both rural and urban people including SC ST community to the state. ମାନେ ଦେଖ ପିଲାମାନେ, ଯେଉଁ ନା ଯେଉଁମାନେ ଟିକେ ଗ୍ରାମାଞ୍ଚଳରେ ରହନ୍ତି, ସେମାନେ ପ୍ରାୟତଃ ଏଇ ଯେଉଁ କୁକୁଡ଼ା ଚାଷ ହେଲା କିମ୍ବା ବତକ ଚାଷ କରିକି ତାଙ୍କର ମାନେ ନିର୍ବାହ, ମାନେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଦେଖିଥିବେ ଗାଁରେ ବେଶୀ ଆପଣଙ୍କର ପଶୁପାଳନ କରାଯାଇଥାଏ। ଆପଣଙ୍କ ହୁଏତ ସେଟା ଛେଳି ହେଇପାରେ, ହୁଏତ ମେଣ୍ଢା ହେଇପାରେ, ହୁଏତ ଆପଣଙ୍କର ବଫାଲୋ ହେଇପାରେ, ହୁଏତ ପିଗ୍ ହେଇପାରେ, ହୁଏତ ଆପଣଙ୍କ ବତକ କିମ୍ବା କୁକୁଡ଼ା ହେଇପାରନ୍ତି। ଠିକ୍ ଅଛି, ୟାକୁ ସମସ୍ତେ ୟାଦ କରିବେ। ଆଉ Odisha launch its poultry development policy 2015-16 in order the boost backward poultry in the state. Assistance was provided 7,500 BPL beneficiary in selected 30 district. 48 number district poultry hatcheries were established under the financial assistance of the SGSY. ଏଟା ପିଲାମାନେ ଆମେ କହୁଛୁ ନା, ଯେଉଁ ସରକାର ବୋଧେ ବହୁତ ମାନେ ସାହାଯ୍ୟ କରିଛନ୍ତି, ମେନ୍ କଥା କହିପାରିବା ଆପଣଙ୍କର ସେ କୌଣସି ଯୋଜନା ହିସାବରେ ଛେଳି ପାଳନ କରିବା ପାଇଁ ପଇସା ଦେଇଛନ୍ତି ପିଲାମାନେ, ଆପଣଙ୍କର ମଇଁଷି ପାଳନ କରିବା ପାଇଁ ପଇସା ଦେଇଛନ୍ତି, ତାପରେ ବତକ ପାଳନ କରିବା ପାଇଁ ପଇସା ଦିଆଯାଇଛି, ମାଛ ଚାଷ କରିବା ପାଇଁ ପଇସା ଦିଆଯାଇଛି। ସେଟା ସରକାର ସାହାଯ୍ୟ କରିଛନ୍ତି। ସେଟା କ'ଣ SGY, ମାନେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା ହିସାବରେ ସେମାନେ ଦିଆଯାଇଛି ପଇସା। ଓକେ, ଆଉ ତାପରେ ଆମେ କହିବା କିଛି କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିଦିଏ। ଏଇଟା ଗଲା ଫାଷ୍ଟ ପାର୍ଟ ଥିଲା ଆପଣଙ୍କ। ଆଉ ଗୋଟେ ପାର୍ଟ ମୁଁ ଦେବି ଆପଣଙ୍କୁ, ମାନେ ଯେଉଁଟାକି ଆପଣଙ୍କର ସବୁ ସରକାର କେଉଁ କେଉଁ ସବୁ ଯୋଜନା କରିଛନ୍ତି ଏଇ ଯେଉଁ ଆମର ଆନିମଲ୍ ହଜବେଣ୍ଡରୀ ପାଇଁ, ତାକୁ ମୁଁ କଭର୍ କରିବି। ଓକେ, ତା ପାଇଁ ଗୋଟେ ଆପଣଙ୍କର ଶୀଘ୍ର ଭିଡ଼ିଓ ଆସିଯିବ। କିନ୍ତୁ ଆମେ ପିଲାମାନେ ଆଜି ଗୋଟେ କିଛି କ୍ୱେଶ୍ଚନ୍ ମୁଁ କଭର୍ କରିଦେଉଛି। ଆଉ ଯେଉଁମାନେ ଲାଇକ୍ କରନ୍ତି, ଲାଇକ୍ କରନ୍ତୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, କ୍ୱେଶ୍ଚନ୍ ଦେଇଛି କ'ଣ ଯେ କ୍ୱେଶ୍ଚନ୍ ପଚାରିଛି live stock net domestic product ମାନେ କେତେ ପରସେଣ୍ଟ, ମାନେ କ୍ୱେଶ୍ଚନ୍ ପଚାରିଛି ରାଜ୍ୟର ନେଟ୍ ଘରୋଇ ଉତ୍ପାଦନର ପଶୁପାଳନ କ୍ଷେତ୍ର କେତେ ପରସେଣ୍ଟ ଯୋଗଦାନ କରିଥାଏ। କ୍ୱେଶ୍ଚନ୍ ମୁଁ କହିଥିଲି ଆପଣ 7.25% କହିନଥିଲି ନା ପିଲାମାନେ? 7.25% ହେଲା। 7.25% ସେ କ'ଣ କରିଥାଏ ଆପଣଙ୍କର contribute 7.25%. Arni breed of Koraput in Odisha consist of which livestock population? ମାନେ ଓଡ଼ିଶାର କୋରାପୁଟର ଅର୍ଣ୍ଣି ପ୍ରଜାତି କେଉଁ ପଶୁ ସମ୍ପଦକୁ ନିର୍ଣ୍ଣୟ ଗଠିତ କରିଥାଏ? ପିଗ୍, ଗୋଟ୍, ବଫାଲୋ ଆଉ ସିପ୍। ଏଇଟା ପିଲାମାନେ ମୁଁ କହିଥିଲି ଆପଣ ବଫାଲୋ କଥା, ଅର୍ଣ୍ଣି ପିଲାମାନେ ବଫାଲୋ କଥା କହିଥିଲି, ମଇଁଷି କଥା କହିଥିଲି। ମଇଁଷି କହିବା ଆମେ, ମଇଁଷି। ଓକେ, ମଇଁଷି ହେବ ନା ପିଲା? ମଇଁଷି ହେବ ଟିକେ, ମଇଁଷି ହେବ, ମଇଁଷି ପିଲା, ମଇଁଷି ଆମେ କହିପାରିବା, ମଇଁଷି ହେବ ରାଇଟ୍, ମଇଁଷି ହେଉଛି ରାଇଟ୍ ଆନ୍ସର୍। ଓକେ, ଦେଖିବେ ଆପଣଙ୍କର ହରିୟାଣା ଟାଇପ୍ରେ, କିନ୍ତୁ ହରିୟାଣା ସେପଟେ ଆମର ଯେଉଁ ବେଶୀ ଆପଣ ମଇଁଷି ପାଳନ କରାଯାଉଛି ହରିୟାଣା, ଉତ୍ତରପ୍ରଦେଶ ସେପଟେ, ମନେ ରଖନ୍ତୁ। ଦେଇଛି the per capita milk consumption in Odisha compare to all India is dash. ସମଗ୍ର ଭାରତ ତୁଳନାରେ ଓଡ଼ିଶାର ମୁଣ୍ଡ ପିଛା କ୍ଷୀର ବ୍ୟବହାର ହେଉଛି dash, lower, higher, at par ଆଉ ଡାଟା not known. ମୁଁ କହିଥିଲି ପିଲାମାନେ କ'ଣ ଅଲଗା ଜାଗାରେ ପିଲାମାନେ ବେଶୀ ହେଉଛି, କିନ୍ତୁ ଓଡ଼ିଶାରେ ବହୁତ କମ୍ ହେଉଛି, ଲୋଅର୍ କହିବା ଆମେ। ୟାଦ କରିବେ, the per capita milk consumption in Odisha as compare to all India is lower, ମାନେ ସମଗ୍ର ଭାରତ ତୁଳନାରେ ଓଡ଼ିଶାରେ ମୁଣ୍ଡ ପିଛା କ୍ଷୀର ବ୍ୟବହାର ବହୁତ କମ୍ ହେଉଛି। ମୋତେ ଏହାକୁ ୟାଦ କରିବେ, ପରୀକ୍ଷାରେ ପଚାରିପାରେ ହେଲା। ଆମେ କହୁଛୁ ଲୋଅର୍ କହିପାରିବା। When did the poultry development policy was introduced in Odisha? ମାନେ ଓଡ଼ିଶାରେ କୁକୁଡ଼ା ବିକାଶ ନୀତି କେବେ ଆରମ୍ଭ ହୋଇଥିଲା? ମୁଁ ଆପଣଙ୍କୁ ଏଇଟା କହିଛି ବି ଲାଗୁଛି। ଏଇଟା ପିଲାମାନେ ସମସ୍ତେ ମନେ ରଖନ୍ତୁ, ଏଇଟା 2015 2016 କଥା କହୁଛୁ ନା ଆମେ। ଓଡ଼ିଶାରେ କୁକୁଡ଼ା ବିକାଶ ନୀତି ପିଲାମାନେ ଆପଣଙ୍କର ମେନଲି ସେଇ 2015-16ରେ ହେଇଥିଲା। 2015-16 ପଲିସି, ପୋଲ୍ଟ୍ରି ଡେଭଲପମେଣ୍ଟ ପଲିସି ଯେଉଁ କହିବା, ଏଇଟା ପିଲାମାନେ କ'ଣ? ଏଇଟା ହେଉଛି ଆପଣଙ୍କ ସେଇ 2015 ହେଇଥିଲା। ୟାଦ କରିକି ଯିବେ, ପରୀକ୍ଷାରେ ପଡ଼ିବ। The Kathargarh Dasmantpur, okay, the Kathargarh Dasmantpur is a breed of which of the following animals? ମୁଁ ଏବେ ଲାଷ୍ଟରେ କହିଥିଲି ଲାଗୁଛି, ଆପଣ ସମସ୍ତେ କହିପାରିବାକୁ ନା। ଏ ଦେଇଛି ତ ପିଲାମାନେ, ଆମର ଦେଇଛି ପିଗ୍ ଦେଇଛି, ପିଗ୍ ତ ହେବ ନାହିଁ। ତାପରେ ସିପ୍ ହେଇପାରେ, ସିପ୍ ପିଲାମାନେ ଠିକ୍ ଅଛି। ତାପରେ ବଫାଲୋଟା ଭୁଲ ହେବ, ଆପଣଙ୍କ ଗୋଟ୍ ବି ଭୁଲ ହେବ। ଆମେ କହୁଛୁ ସିପ୍ ପାଇଁ ନା। ଯେ କଥାରଗଡ଼ ଦାସମନ୍ତପୁର ପିଲାମାନେ ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁ ପ୍ରଜାତିର? ଏଇଟା ପିଲାମାନେ ବେଶୀ ସିପ୍ ମାନେ ପିଲାମାନେ ବେଶୀ ଏଠି ଆମର ହେଉଛି। ଓକେ, ଏଇଟା ପିଲାମାନେ କହୁଛୁ ଆମେ ସେ ସିପ୍ ହିଁ ଆନ୍ସର୍ ଠିକ୍ ହେବ। Which among the following district has government farms for the rearing of goats? ଛେଳି ପାଳିବା ପାଇଁ ନିମ୍ନଲିଖିତ ଜିଲ୍ଲା ମଧ୍ୟରୁ କେଉଁଠିରେ ସରକାରୀ ଚାଷ ଅଛି? ବୋଲେ ସରକାରୀ ପିଲାମାନେ ଆପଣଙ୍କ ଫାର୍ମସ୍ ଅଛି, ଚାଷ ତ କହିବାନି ପିଲା, ଫାର୍ମ ଅଛି କହିବା, ଫାର୍ମ ଅଛି କହିବା, ସରକାରୀ ଫାର୍ମ ଅଛି ଛେଳି ଚାଷ କରିବା ପାଇଁ ମୟୂରଭଞ୍ଜ। ତାପରେ ଛେଳି ପାଳନ ମାନେ ଛେଳି ପାଳନ କରିବା ପାଇଁ ସୁନ୍ଦରଗଡ଼, ଦେବଗଡ଼, ଆଉ ଦେଇଛି ଅଲ୍ ଅଫ୍ the above. ଆମେ ସମସ୍ତେ ପିଲାମାନେ କହିପାରିବା। ଦେଖନ୍ତୁ, ମୟୂରଭଞ୍ଜରେ ଅଛି, ମୟୂରଭଞ୍ଜରେ ବି ଅଛି, ତାପରେ ସୁନ୍ଦରଗଡ଼ରେ ବି ଅଛି, ଆଉ ଦେବଗଡ଼ରେ ବି ଅଛି ନା, ସବୁ ଜାଗାରେ ଆପଣଙ୍କର ମେନଲି ଅଛି କହି। ଛେଳି ପାଳିବା ପାଇଁ ନିମ୍ନଲିଖିତ ମଧ୍ୟରୁ ଜିଲ୍ଲାମାନଙ୍କ ମଧ୍ୟରୁ କେଉଁଠି ସରକାରୀ ଫାର୍ମ ରହିଛି? ସେଟା ହେଉଛି ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼। ଦେଖନ୍ତୁ, ଗାଁ ଗହଳିରେ ବେଶୀ ତ ଛେଳି ପାଳନ କରାଯିବ ହିଁ କରାଯିବ। କାହିଁକି କହିଲେ ଗାଁରେ ପିଲାମାନେ ଆପଣ ଅଲଗା କିଛି କାମ ଏତେ ମିଳିନଥାଏ, ସେଥିପାଇଁ ଲୋକମାନେ ବେଶୀ ଛେଳି, କୁକୁଡ଼ା ଆଉ ବତକ ଚାଷ କରିଥାନ୍ତି। ୟାକୁ ୟାଦ କରିବେ। ଦେଇଛି, the two duck breeding farms managed by the government of Odisha is situated in which district? Odisha ସରକାରଙ୍କ ଦ୍ୱାରା ପରିଚାଳିତ ଦୁଇଟି ବତକ ପ୍ରଜନନ ଫାର୍ମ କେଉଁ ଜିଲ୍ଲାରେ ଅବସ୍ଥିତ? ଗୋଟେ ପୁରୀ, କ'ଣ କଟକ ଦେଇଛି, କୋରାପୁଟ ଆଉ ନୟାଗଡ଼ ଦେଇଛି। ମୋତେ 7 ନମ୍ବର କ୍ୱେଶ୍ଚନ୍ କହିଲେ ଆନ୍ସର୍ କ'ଣ ହେଇପାରେ ପିଲାମାନେ? କେଉଁ ଜାଗାରେ ଏଇଟା? ଆମେ କହୁଛୁ ପିଲାମାନେ କଟକ ନା। ଓଡ଼ିଶା ସରକାର ଦ୍ୱାରା ପରିଚାଳିତ ଦୁଇଟି ବତକ ପ୍ରଜନନ ଫାର୍ମ କେଉଁ ଜିଲ୍ଲାରେ ଅବସ୍ଥିତ ଅଛି? କଟକରେ ଅଛି ହେଲା। କଟକ ପାଇଁ କଟକରେ ଫାର୍ମ ଅଛି, ବତକ ଚାଷ କରାଯାଇପାରିବ। ୟାଦ କରିବେ, କଟକ ହେଉଛି right answer, Cuttack. OMFED is a symbolic of dash revolution in Odisha. ପିଲାମାନେ, ଓମଫେଡ୍ ଯେଉଁ ଅଛି, ତାକୁ ଆମେ କ'ଣ କହୁଛୁ ପିଲାମାନେ? ଆମର ଯେଉଁ ଡ୍ୟାସ୍ ବିପ୍ଳବର ମାନେ ପ୍ରତୀକାତ୍ମକ କହୁଛୁ ଓମଫେଡ୍। ପିଲାମାନେ, ଓଡ଼ିଶାରେ ଯେଉଁ ଅଛି ନା, ଏଇଟା ଓମଫେଡ୍ ମାନେ କ୍ଷୀର ଆସିଥାଏ ନା, ଓମଫେଡ୍ କ୍ଷୀର ଆମେ କହୁଛୁ। ଓମଫେଡ୍ କ୍ଷୀର ପିଲାମାନେ ସମସ୍ତେ ଏହାକୁ ୟାଦ କରିବେ, ଓମଫେଡ୍ କ୍ଷୀର ଆମେ କହିପାରିବା, ଓମଫେଡ୍ କ୍ଷୀର। ଠିକ୍ ଅଛି, ବହୁତ ବଢ଼ିଆ। ଆଉ ସମସ୍ତେ ଲାଇକ୍, ଯେଉଁମାନେ ଲାଇକ୍ କରନ୍ତି ଲାଇକ୍ କରନ୍ତୁ ପିଲାମାନେ, ସମସ୍ତେ ଟିକେ ଲାଇକ୍ କରନ୍ତୁ ଆଉ ଆମେ ଲାଇକ୍ କଲେ ଭଲ ଲାଗିବ। ଦେଖନ୍ତୁ, ସମସ୍ତେ ୟାକୁ ପିଲାମାନେ ୟାଦ କରିବ। ଓମଫେଡ୍ ଫୁଲ୍ ଫର୍ମ କହିଦିଏ ଆପଣ ଟିକେ, ପଡ଼ିପାରେ କ୍ୱେଶ୍ଚନ୍। ଆମେ ତ କହିବୁ the Odisha State Corporation Milk Producer Federation Limited, Milk Producer Federation Limited, Federation Limited. ଏଟା ପିଲାମାନେ ସେଇ 1962ରେ ପିଲାମାନେ ଫର୍ମ, 1960 ପିଲା ଫର୍ମ ହେଇଥିଲା ପିଲାମାନେ, ମନେ ରଖନ୍ତୁ। ଆଉ ଏଇଟା ପିଲାମାନେ ଆପଣ କ'ଣ ନା ଗୋଟେ ଷ୍ଟାଟ୍ୟୁଟାରୀ କର୍ପୋରେସନ୍ ଆମେ କହିପାରିବା। ସମସ୍ତେ ୟାଦ କରିବେ। ଏଇଟା ହେଉଛି କ'ଣ? ଏଇଟା ଗ୍ରେ, ୟେଲୋ, ହ୍ୱାଇଟ୍ ଆଉ ଦେଇଛି ଗ୍ରୀନ୍। ଆମେ କ'ଣ କରିବା? ହ୍ୱାଇଟ୍ କହିବା ନା କ୍ଷୀର ପିଲାମାନେ, ଓମଫେଡଟା କ୍ଷୀର କହିଥାଏ ତ, କ୍ଷୀର ପିଲାମାନେ ପ୍ରଡ୍ୟୁସ୍ କରିଥାଏ, ସେଥିପାଇଁ କ'ଣ କରିବା ପିଲାମାନେ? ସେଇ ଆମେ କରିବା ହ୍ୱାଇଟ୍ କରିବା, ହ୍ୱାଇଟ୍ ରେଭୁଲେସନ୍ କହୁଛୁ। ହ୍ୱାଇଟ୍ ରେଭୁଲେସନ୍ କହିଲେ ଆନ୍ସର୍ ଠିକ୍ ହେବ। କ୍ୱେଶ୍ଚନ୍ ଦେଇଛି, the Kalyani project deals with which among the following in Odisha? ପିଲାମାନେ, କଲ୍ୟାଣ ପ୍ରକଳ୍ପ ଓଡ଼ିଶାରେ ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କ ସହିତ କାରବାର କରିଥାଏ? Integrated fisheries, livestock health care services, integrated livestock development programme, ଆଉ ଦେଇଛି ନନ୍ ଅଫ୍ the above. ଦେଖନ୍ତୁ, ଏମାନେ ପିଲାମାନେ ସବୁବେଳେ ମନେ ରଖନ୍ତୁ, ଇଣ୍ଟିଗ୍ରେଟେଡ୍ ଲାଇଭଷ୍ଟକ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସହିତ କାମ କରିଥାଏ। ଯେଉଁମାନେ ପିଲାମାନେ ଆପଣଙ୍କର ମେନଲି ଲାଇଭଷ୍ଟକ୍ ଡେଭଲପମେଣ୍ଟ ପାଇଁ ପିଲାମାନେ ଯେଉଁମାନେ କାମ କରନ୍ତି, ତାଙ୍କ ସହିତ ମିଶି କାମ କରିଥାଏ। ସମସ୍ତେ ଠିକ୍ କରିବେ। ଓପୋ ଲେଫ୍ଟ, ଓକେ, ଓପଲେଫ୍ଟ ଯେଉଁ କହୁଛି ପିଲା, cooperative organisation in Odisha popularise which product? ଦେଖ ପିଲାମାନେ, ଯେଉଁ ଦେଇଛି ଓଡ଼ିଶାରେ ଅପଲେଫ୍ଟ ଯେଉଁ କେଉଁ ସହଯୋଗୀ ସଂଗଠନ କେଉଁ ଉତ୍ପାଦନ ଲୋକପ୍ରିୟ କରିଥାଏ, କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ଆମେ କହିବା ପିଲା ପୋଲ୍ଟ୍ରି, ତାପରେ ମିଲ୍କ ଦେଇଛି, ମିଟ୍ ଦେଇଛି, ଆଉ ଦେଇଛି ପିଲାମାନେ ହର୍ଟିକଲଚର ଦେଇଛି। ଦେଖ, ହର୍ଟିକଲଚର ତ ଆସିବନି କେବେ ବି ପିଲାମାନେ, ମିଲ୍କ ତ ଆସିବ, ମିଲ୍କ ତ ଆପଣ ଓମଫେଡ୍ ହେଇଗଲା ପିଲାମାନେ। ଅପଲେଫ୍ଟ କ'ଣଟା ମୋତେ କହିଲେ ସାର୍, କ'ଣ ହେବ ଏଇଟା ପିଲା? ପୋଲ୍ଟ୍ରି ନା? ଆମେ କହୁଛୁ ସେଇ ପୋଲ୍ଟ୍ରି ହିଁ କହିପାରିବା, ମନେ ରଖନ୍ତୁ। ଓକେ, ଆମେ ପିଲା ପୋଲ୍ଟ୍ରି ହିଁ କହିପାରିବା, ତାକୁ ୟାଦ କରିବା। ଠିକ୍ ଅଛି। ଆଉ ପିଲାମାନେ, ମୁଁ ଟିକେ ଆପଣଙ୍କର ୟାର ଫୁଲ୍ ଫର୍ମ ଟିକେ କହିଦିଏ, ନହେଲେ ଆପଣଙ୍କର ଭଲ ହେବ। ଟିକେ ଫୁଲ୍ ଫର୍ମ କହିଦିଏ, ସମସ୍ତେ ଲେଖି ନିଅନ୍ତୁ ପିଲାମାନେ। ଅପଲଫ୍ଟ ଫୁଲ୍ ଫର୍ମ କ'ଣ? ଆମେ କହିବା ଓଡ଼ିଶା ଷ୍ଟେଟ୍।
Odisha State Poultry Product Cooperative Marketing Federation Limited, Federation Limited, okay. ମାନେ ୟାଦ କରିବେ, ମାନେ କହୁଛୁ ଅପଲିଫ୍ଟେଡ୍ ବୋଲି ଆମେ କହିପାରିବା, ଏହାକୁ ୟାଦ କରିବେ, ଠିକ୍ ଅଛି। ଏଇଟା ହେଉଛି ବୋଲେ ପୋଲ୍ଟ୍ରି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ ଆପଣ ଉପରେ ଭୁବନେଶ୍ୱର ଦେଖିଥିବେ ଅପଲେଫ୍ଟ, ଅପଲେଫ୍ଟ ଉପରେ ଲେଖା ହେଇଥାଏ, ଆପଣ ଦେଖିଥିବେ କୁକୁଡ଼ା ଦୋକାନ ସାମ୍ନାରେ ଅପ୍ ଲେଫ୍ଟ ଲେଖା ହେଇଥାଏ, ଅପ୍ ଲେଫ୍ଟ ଲେଖା ନାଇଁ। Which of the following is an apex body of milk processing and marketing in Odisha? ଭଲ କ୍ୱେଶ୍ଚନ୍ ଦେଇଛି। ଓମଫେଡ୍, ଓମ୍ ଇଫେଡ୍, ଆଉ ଦେଇଛି ଓମ୍ ଡି ଏଫ୍। ଏଟା ଗୋଟେ ଓମଫେଡ୍ ହେବ ନା? ଆମେ କହୁଛୁ ଓମଫେଡ୍ ହେଉଛି ରାଇଟ୍ ଆନ୍ସର୍। ଆମେ କହୁଛୁ ଓମଫେଡ୍ ପିଲାମାନେ, ଯେଉଁଟାକି ଆପଣଙ୍କ ମେନଲି କ'ଣ କରୁଛି, ମାନେ ଯେଉଁ କ୍ଷୀର ପିଲାମାନେ, ଆପଣ କ୍ଷୀରକୁ ପିଲା ମାର୍କେଟିଂ କରୁଛି ଓମଫେଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which is the main source of brackish water fishery in Odisha? Odisha ଉଜ୍ଜଳ ଜଳ ମତ୍ସ୍ୟ ଉତ୍ପାଦନ ମୁଖ୍ୟ ଉତ୍ସ କେଉଁଠି? ଚିଲିକା ଲେକ୍, ମହାନଦୀ ରିଭର, ଋଷିକୁଲ୍ୟା ଡେଲ୍ଟା ଆଉ ସାରା ଲେକ୍। 11 ନମ୍ବର କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍ କରିବା କ'ଣ ପିଲାମାନେ? ଏଇଟା ଚିଲିକା ଲେକ୍ ନା? ଚିଲିକା ଲେକ୍ରେ ବେଶୀ ମାଛ ଧରା ହେଉଛି, ଚିଲିକା ଲେକ୍ ହେଉଛି ରାଇଟ୍ ଆନ୍ସର୍, ୟାଦ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which among the following livestock product form in the most popular food component in Odisha? ନିମ୍ନଲିଖିତ ପଶୁମାନଙ୍କ ଉତ୍ପାଦନ ମଧ୍ୟରୁ କେଉଁଟି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଖାଦ୍ୟ ଉତ୍ପାଦନ ଗଠନ କରେ? କିଏ ପିଲାମାନେ ବେଶୀ ଖାଦ୍ୟ, ମାନେ ଆପଣଙ୍କର କେଉଁଠୁ ବେଶୀ ଖାଦ୍ୟ ପିଲାମାନେ ଆପଣଙ୍କର ଆସିଥାଏ? ତ ପିଲା ଫିସ୍ ନା ମାଛରୁ ପିଲା ବେଶୀ ଆପଣଙ୍କ ଖାଦ୍ୟ ଆସୁଛି ଓଡ଼ିଶାରେ, ମାନେ ମାଛ ହେବ ନା? ପୋଲ୍ଟ୍ରି ପିଲା, ପୋଲ୍ଟ୍ରିରୁ ଆପଣଙ୍କର ମିଲ୍କ ରୁମ୍ରୁ ଆମେ ଫିସ୍ଟା ବେଶୀ ଧରାଯାଉଛି। କାହିଁକି ଏଇଟା ଫିସ୍ଟା ଆପଣ ସବୁ ଜାଗାରେ ଧରାଯାଉଛି। ଆପଣ ଗାଁ ଗାଁ ଗଲି ଚାଷ କରାଯାଉଛି, ତାପରେ ଆପଣଙ୍କର ଚିଲିକାରେ ବି ଧରାଯାଉଛି, ମହାନଦୀ ଧରାଯାଉଛି, ତାପରେ ସମୁଦ୍ରରେ ବି ଧରାଯାଉଛି ନା ନାଇଁ? ଏଇଟା ହେଉଛି ଫିସ୍ କଥା। Okay. Which regulation act is being implemented in the state of Odisha to safeguard the coastline area? ଉପକୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ପାଇଁ ଓଡ଼ିଶା ରାଜ୍ୟରେ କେଉଁ ନିୟମାବଳୀ କାର୍ଯ୍ୟକାରୀ ହେଉଛି? Odisha Maritime Fishing, Odisha Fishing Policy, Odisha Coastline Fishing, ଆଉ ଦେଇଛି ନନ୍ ଅଫ୍ the above. ଏଟା ପିଲା ସମସ୍ତେ ଏହାକୁ ୟାଦ କରିଲେ ଆମେ କହୁଛୁ ଓଡ଼ିଶା ମେରିଟାଇମ୍ ଫିସିଂ କୁହାଯାଉଛି। ଏଟା ପିଲାମାନେ ଆମେ କହୁଛୁ ଉପକୂଳବର୍ତ୍ତୀ ଓଡ଼ିଶା ଅଞ୍ଚଳର ସୁରକ୍ଷା ପାଇଁ ଓଡ଼ିଶା ରାଜ୍ୟର କେଉଁ ନିୟମାବଳୀ ହେଉଛି? ଓଡ଼ିଶା ଦେଇଛି, which species of fish is are culture in brackish water found in coastal area in Odisha? ପିଲାମାନେ ଦେଇଛି କ'ଣ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ମିଳୁଥିବା ଉଜ୍ଜଳ ମାତ୍ରାରେ ମାଛର କେଉଁ ସ୍ପେସିସ୍ର? ସିମ୍ସ, ହେରିଙ୍ଗସ୍, ତାପରେ ହିଲସା, ଆଉ ଦେଇଛି ଅଲ୍ ଅଫ୍ the above. କେଉଁ ପ୍ରକାର ପିଲା ମାଛ ଦେଖିବାକୁ ମିଳନ୍ତି? ଏଟା ସମସ୍ତେ ମନେ ରଖନ୍ତୁ। ସିମ୍ସ ବି ଦେଖିବାକୁ ମିଳୁଛନ୍ତି, ହେରିଙ୍ଗ ବି ପିଲା ମିଳୁଛନ୍ତି, ଆଉ ହିଲସା ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଆନ୍ସର ହେଉଛି ଅଲ୍ ଅଫ୍ the above ଅଛି। Which of the following place in Puri district has fish farm? Puri ଜିଲ୍ଲାର ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠିରେ ମାଛ ଚାଷ ଅଛି? ମାଛ ପିଲା ମାଛ ଚାଷ କରିବା ଫାର୍ମ ରହିଛି। ଗୋପାଳପୁର, ଆଉ ଦେଇଛି ଚନ୍ଦ୍ରଭାଗା, ଆଉ ବୋଥ୍ 1 ଆଣ୍ଡ 2, ଆଉ ଦେଇଛି ନନ୍ ଅଫ୍ the above. ଦେଖନ୍ତୁ, ଗୋପାଳପୁରରେ ବି ଅଛି ପିଲାମାନେ, ଆଉ ଚନ୍ଦ୍ରଭାଗାରେ ବି ଅଛି। ବୋଥ୍ ଗୋପାଳପୁରରେ ବି ଅଛି ଆଉ ଚନ୍ଦ୍ରଭାଗାରେ ମଧ୍ୟ ପିଲା ଫାର୍ମ ଅଛି, ମାଛ ଫାର୍ମ ଚାଷ ଫାର୍ମ ଅଛି ହେଲା। Odisha Pisciculture Development Corporation Limited was formed in the year dash. ମାନେ Odisha Pisciculture Development Corporation Limited କେଉଁ ବର୍ଷରେ ଗଠିତ ହୋଇଥିଲା ପିଲାମାନେ? ମୋତେ କହିଲେ ଆନ୍ସର୍ କ'ଣ ହେଇପାରିବ ଏଇଟା ପିଲାମାନେ? 1998 ନା 1976? 1998 ମସିହା ହେବ ନା? ରଖନ୍ତୁ ପିଲାମାନେ, ଆମେ କହୁଛୁ ପିସିକଲଚର ପିଲାମାନେ କେବେ ହେଇଥିଲା? ତା ହେଉଛି 1900 ପିଲାମାନେ ବା ପିସିକଲଚର 1898, ଠିକ୍ ଅଛି। ଓକେ, ଆଉ ଆମେ କହୁଛୁ ପିଲାମାନେ ଯେଉଁ ପିସିକଲଚର ମାନେ କ'ଣ? Breeding, rearing and transportation fish by artificial, ୟାକୁ ପିଲାମାନେ କହୁଛୁ ପିସିକଲଚର। 1998 ମସିହାରେ ପିଲାମାନେ ଫର୍ମ କରାଯାଇଥିଲା। ଆଉ କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ, ମାନେ Odisha rank 10th among the Indian state in egg production, 13th in meat production, ଆଉ Odisha constitute about 4.05 of the total livestock population of the India. Which among the above is correct? ମାନେ ମୋତେ କେଉଁଟା ଠିକ୍ ଅଛି ମୋତେ କହିଲେ ଆନ୍ସର୍ କ'ଣ ହେବ? ଯେତେବେଳେ 11 ତ କହିଥିଲେ, ମୁଁ 10 କହିଥିଲି, ମୁଁ 10 ତ କହିନଥିବି ଆପଣଙ୍କୁ କେବେ ବି। ଆନ୍ସର୍ କ'ଣ ହେବ ଏଇଟା ମୋତେ କହିଲେ ଆନ୍ସର୍ ପିଲାମାନେ ଆପଣଙ୍କ ମେନଲି ଆମେ ପିଲାମାନେ 1 ତ କଟିଦେବା ପିଲାମାନେ, ଆପଣଙ୍କ ବୋଥ୍ ମାନେ ସିଟା ଠିକ୍ ଅଛି, ଆଉ ବି ଦୁଇଟା ଠିକ୍ ଅଛି, ଆଉ ସିଟା ଠିକ୍ ଅଛି। 4.05 କହିଥିଲି ମୁଁ ଆପଣଙ୍କୁ, ଆଉ ପିଲାମାନେ 13 କଥା କହିଥିଲି, କିନ୍ତୁ ପିଲା 11 କଥା କହିଥିଲି ନା କି ମୁଁ 10 କଥା କହିଥିଲି, ମନେକୁ ଭୁଲ। ଆଉ ଯେଉଁମାନେ ଆପଣଙ୍କର ଚାହୁଁଛନ୍ତି ସାଇନ୍ସର ଅଧିକା କ୍ଲାସ୍ ନେବା ପାଇଁ, ମୋତେ ଆପଣ ଜଏନ୍ କରିପାରିବେ, ଅନଏକାଡେମୀରେ ଫଲୋ କରିପାରିବେ। ସେଠି ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ସାଇନ୍ସ କ୍ଲାସ୍ କରାଯାଉଛି ଆପଣଙ୍କର ମନେ। ଆଉ ବହୁତ ସାରା ବେଚ୍ ବି ଚାଲିଛି ଏବେ। ଯେଉଁମାନେ ଚାହୁଁଛନ୍ତି ପ୍ଲସ୍ରେ ପଢ଼ିବା ପାଇଁ, ଆପଣ କିଛି ପଇସା ପେମେଣ୍ଟ କରିବା ପାଇଁ, ପଇସା ପେମେଣ୍ଟ କରିକି ପଢ଼ିବା ପାଇଁ ଚାହୁଁଛନ୍ତି, ସେଟା ବି କରିପାରିବେ। ଏବେ ଭଲ ଅଫର୍ ଅଛି ଆପଣଙ୍କର। 12 ପ୍ଲସ୍ 3 ମାସ, ଆପଣ 12 ମାସ ନେଲେ ସବସ୍କ୍ରିପସନ୍ 3 ମାସ ଫ୍ରି ମିଳିବ ଆପଣଙ୍କୁ, ଆଉ 24 ମାସ ନେଲେ ପିଲାମାନେ 4 ମାସ ଫ୍ରି ମିଳିବ। ଓକେ, ଆଉ 315 ଖର୍ଚ୍ଚ ହେଉଛି ଏଇଟା, 315 ଖର୍ଚ୍ଚ ହେଉଛି ଏଠି ପିଲାମାନେ ଆପଣ 525 ମାନେ ଏଇଟାକୁ ନେଇକି।
ବଢ଼ିପାରେ। ଲିମିଟେଡ଼ ପିରିୟଡ଼ ଅଛି ଆପଣଙ୍କ। 21 ତାରିଖ ପରେ ଆପଣଙ୍କ ପିଲାମାନେ ପ୍ରାଇସ୍ ହାଇକ୍ ହେଇଯିବ। ଯେଉଁମାନେ ଯାଉଛନ୍ତି ଏବେ ଜଏନ୍ କରିପାରିବେ ଏକାଡେମୀରେ। ଓକେ।